ଏତେ ବର୍ଷ ପରେ ସେ କମବ୍ୟାକ୍ କରିଛନ୍ତି with a big, big, big project. ଏଇଟା ଏଇଥିପାଇଁ ମୋ ହିସାବରେ ଗୋଟେ ବହୁତ ବଡ ପ୍ରୋଜେକ୍ଟ, କାରଣ ଗୋଟେ ପ୍ରୋଜେକ୍ଟ ତାର ମୁଁ ମୋ ହିସାବରେ ବଜେଟ ପାଇଁ କେବେ ବଡ ହୁଏନି। ଓଡ଼ିଆ ଦର୍ଶକ ମାନଙ୍କର ଭଲ ପାଇବା ଏତେ ମାତ୍ରାରେ ବଢି ଚାଲିଛି, and we have seen in few months, and I'm sure ପୂୟୋଦକମ୍ will be one of the finest stories of 2026. ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଓମେନ୍ ସେଣ୍ଟ୍ରିକ ସିନେମା ଯେତେବେଳେ କଥା ଆସେ, ସେତେବେଳେ ସେମିତି ଗୋଟେ ଷ୍ଟ୍ରଙ୍ଗ ପାୱାରଫୁଲ ଓମେନ୍ ଦରକାର ତାକୁ ସେ କାହାଣୀକୁ ଆଗକୁ ନେବା ପାଇଁ, and we have the queen of the night and the star of the show ବା ଫିଲ୍ମ କହିଲେ ଭୁଲ ହବନି। ବହୁତ ଖୁସି ଲାଗୁଛି ଯେ ଏତେ ସୁନ୍ଦର କାହାଣୀ, ଆପଣମାନେ ସମସ୍ତେ ଆଜି ଏତେ ମାତ୍ରାରେ ଏଠି ଗହଳି କରିଛନ୍ତି, କାରଣ ଯେତେବେଳେ ଟ୍ରେଲର ରିଲିଜ ହେଇଥିଲା, I M sure ସାରା ଓଡ଼ିଶାବାସୀଙ୍କ ମନରେ ଗୋଟେ ହିଁ ପ୍ରଶ୍ନ ଥିଲା ଯେ ଏମିତି ଗୋଟେ ନାଁ, ଏମିତି ଗୋଟେ କନସେପ୍ଟ, ବହୁତ ଭିନ୍ନ ପ୍ରକାରର କାହାଣୀ, ଭିନ୍ନ ପ୍ରକାରର ଟ୍ରେଲର ମେକିଂ, ବହୁତ ହି ବ୍ୟୁଟିଫୁଲ ଥିଲା, ବହୁତ ୟୁନିକ୍ ଥିଲା। ମତେ ଯେତେବେଳେ ଏଇ କନସେପ୍ଟଟା ମୁଁ ଜାଣିବାକୁ ପାଇଲି, ମୁଁ କହିଲି କି no one better than her to pull off this story, and ସେଥିପାଇଁ ହୁଏତ ସେମିତି ଗୋଟେ କାହାଣୀ ବାଛିଛନ୍ତି। ଏତେ ବର୍ଷ ପରେ ସେ କମବ୍ୟାକ୍ କରିଛନ୍ତି with a big, big, big project. ଏଇଟା ଏଇଥିପାଇଁ ମୋ ହିସାବରେ ଗୋଟେ ବହୁତ ବଡ ପ୍ରୋଜେକ୍ଟ, କାରଣ ଗୋଟେ ପ୍ରୋଜେକ୍ଟ ତାର ମୁଁ ମୋ ହିସାବରେ ବଜେଟ ପାଇଁ କେବେ ବଡ ହୁଏନି। ତା କାହାଣୀ, ତାର ଯୋଉ ଗୋଟେ ବିଲିଫ ଥାଏ, ଗୋଟେ ଥଟ୍ ଥାଏ, ଗୋଟେ କାହାଣୀକୁ ବନେଇବା ପଛରେ ଯୋଉ ଚିନ୍ତାଧାରା ଥାଏ, ସେଇଟା ସେ କାହାଣୀକୁ ବଡ ବନାଏ ବା ପ୍ରୋଜେକ୍ଟକୁ ବଡ ବନାଏ। ତ ପୂୟୋଦକମ୍ ମୋ ପାଇଁ ଗୋଟେ ସେମିତି କାହାଣୀ। ମତେ ଖୁସି ଲାଗୁଛି ଯେ ଓମେନ୍ ସେଣ୍ଟ୍ରିକ ସିନେମା ଲୋକଙ୍କ ମନକୁ ଏତେ ମାତ୍ରାରେ ଛୁଉଁଛି। କିନ୍ତୁ ମୁଁ ଚାହିଁବି ଯେ ସିନେମା ଲୋକଙ୍କ ମନକୁ କେତେ ଛୁଉଁଛି, ସେଇଟା ଅଧିକା କରିକି ମୁଁ ଏମ୍ଫାସାଇଜ କରିବି, କାରଣ ଓଡ଼ିଆ ସିନେମା ଡେ ବାଇ ଡେ ଏତେ ମାତ୍ରାରେ ଗ୍ରୋ କରୁଛି, ଓଡ଼ିଆ ଦର୍ଶକ ମାନଙ୍କର ଭଲ ପାଇବା ଏତେ ମାତ୍ରାରେ ବଢି ଚାଲିଛି, and we have seen in few months, and I'm sure ପୂୟୋଦକମ୍ will be one of the finest stories of 2026. And Gungun Films ଙ୍କର ଏ ପ୍ରୟାସ, ମୁଁ ଜାଣିଛି ଯେତେବେଳେ ଆକ୍ଟିଂ କଲେ କେତେ ନର୍ଭସ୍ ଲାଗେ। ସିଏ ଆକ୍ଟିଂ କରିଛନ୍ତି, ତା ସହିତ ପ୍ରଯୋଜକ ମଧ୍ୟ ସାଜିଛନ୍ତି। ସୋ ଗୋଟେ ପ୍ରଡ୍ୟୁସର ହିସାବରେ ବହୁତ ରେସ୍ପନ୍ସିବିଲିଟିଜ, ବହୁତ ଡର, ବହୁତ ନର୍ଭସନେସ୍ ଥାଏ। ଆଜିକା ଦିନ ତାଙ୍କ ପାଇଁ ବହୁତ ସ୍ପେଶାଲ। ଆମେ ସବୁ ତାଙ୍କର ଫ୍ରେଣ୍ଡସ୍ ହିସାବରେ ତାଙ୍କୁ ସପୋର୍ଟ କରିବାକୁ ଆସିଛୁ, ଆଉ ଏଇଟା ହିଁ ଆମ ଇଣ୍ଡଷ୍ଟ୍ରିର ଗୋଟେ ସୁନ୍ଦର କଥା, ଯେତେବେଳେ ଏଇଟା ଗୋଟେ ଛୋଟ ପରିବାର, ଆଉ ଯେତେବେଳେ କିଛି ବି ଗୋଟେ ପରିବାର ଖୁସି ଖବର ଆସେ, ଆମେ ସମସ୍ତେ ସାଙ୍ଗରେ ଥାଉ। ଯେତେବେଳେ ବି କାହାକୁ କିଛି ମାନେ ଏଇଟା ଗୋଟେ ମାନେ କହିପାରିବି ଯେ ଓଡିଆ ସିନେମା ପ୍ରତି, ଓଡିଆ କଳାକାରଙ୍କ ପ୍ରତି ଆପଣମାନଙ୍କର ଯେମିତି ଭଲ ପାଇବା, ଆଜ ଅ ଫ୍ରେଣ୍ଡ ମୋର ତାଙ୍କ ପାଇଁ ସେ ଭଲ ପାଇବା ରହିଛି, ଆଉ ସେଇଥିପାଇଁ ମୁଁ ଆଜି ଏଇଠି ଆସିଛି। I M sure ଆପଣମାନଙ୍କୁ ନିଶ୍ଚୟ ସିନେମାଟି ଭଲ ଲାଗିବ। ପ୍ଲିଜ ଯାଇକି ପ୍ରେକ୍ଷାଳୟରେ ଦେଖନ୍ତୁ। ସମସ୍ତଙ୍କୁ ଅନୁରୋଧ କରିବି, ଥିଏଟର୍ସ ଲିଷ୍ଟ ବାହାରି ସାରିଛି। ଯୋଉମାନେ ଜାଣିନାହାନ୍ତି, ପ୍ଲିଜ ତାଙ୍କ ସୋସିଆଲ ମିଡିଆରେ ଯାଇ ଦେଖନ୍ତୁ। ଥିଏଟର୍ସ ଲିଷ୍ଟ ବାହାରି ସାରିଛି, ଆପଣମାନଙ୍କୁ ଯାଇକି ନିକଟସ୍ଥ ପ୍ରେକ୍ଷାଳୟରେ ପୂୟୋଦକମ୍ ଦେଖିବାର ଅଛି। ଡୋମେଷ୍ଟିକ ଭାଇଲେନ୍ସ ଉପରେ, ଯଦି ମୁଁ ଭୁଲ ନୁହେଁ।
Yes, correct.
ଆଉ ପୂୟୋଦକମ୍ ବିଷୟରେ ଅଧିକା ଜାଣିବା ପାଇଁ ମୁଁ ସିନେମା ଦେଖୁଛି। ସୋ ସିନେମା ଭିତରକୁ, ହଲ୍ ଭିତରକୁ ଯାଇକି ସିନେମା ଦେଖି ସାରିଲା ପରେ।
ହେଇଗଲାଣି, let's go.
Yes. Thank you so much.
Thank You.